ମୁଁ ଏକ ଆମ ବିରୋଧୀ ଦଳ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସରକାର ଉଦାସୀନତା। ବାସ୍ତବିକ ଆଜି ମାନ୍ୟବର ଯେଉଁ ମନ୍ତ୍ରୀ ତାଙ୍କର ଉତ୍ତରରେ ରଖିଲେ ଏ ମୁଲତବୀ ପ୍ରସ୍ତାବ ମାଧ୍ୟମରେ, ସାର୍, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳ ତାକୁ ବିରୋଧ କରୁଛି। ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇନାହିଁ ବୋଲି ସେ କହିଲେ, ଅଥଚ ଆଜି ପୁରୀରେ ଯେଉଁ ହାଜତ ମୃତ୍ୟୁ ହେଲା, ସୁନ୍ଦରଗଡ଼ର ବୀରମିତ୍ରପୁର ଯେଉଁ ହାଜତ ମୃତ୍ୟୁ ଯେଉଁ କିଛି ଦିନ ପୂର୍ବରୁ ହେଇଛି, ଆଜି ପର୍ଯ୍ୟନ୍ତ ସାର୍ ପୁରୀ, ଭୁବନେଶ୍ୱରଠୁ ଆରମ୍ଭ କରି ସାର୍ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଏବଂ ନ୍ୟାୟ ଲୋକମାନେ ମାଗୁଥିବା ବେଳେ ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ତାକୁ ଲୁଚେଇ ଦେବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ ପୋଲିସ ପ୍ରଶାସନ, ସରକାର ଦାୟୀ ନୁହଁ ବୋଲି। ଏଣୁ ଆଜି ମୁଁ ଯେତେବେଳେ ଏ କଥାକୁ ବିଧାନସଭାରେ ଆଜି ଉଠେଇଲି, ମୁଁ ଇନିସିଏଟ୍ କଲି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ଏଥିରେ ଦାୟୀ ଏବଂ ସେଥିପାଇଁ ସମ୍ପୃକ୍ତ ଯେଉଁମାନେ ଥାନା ଅଧିକାରୀ ଅଛନ୍ତି, ଏସ୍ପି ପର୍ଯ୍ୟନ୍ତ, ସେମାନଙ୍କୁ 302 ଧାରା ମାମଲା ତାଙ୍କ ପାଇଁ ରୁଜୁ କରାଯାଉ, ଆଇଆଇସିଙ୍କ ପାଇଁ ଏବଂ ଏସ୍ପିଙ୍କ ପାଇଁ ମଧ୍ୟ, ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ କେସ୍ ବୁକ୍ କରି କରି ନିରପେକ୍ଷ ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦେବା ପାଇଁ ଏବଂ ଯେଉଁ ଏ ହାଜତ ମୃତ୍ୟୁ କେସ୍ରେ ଯାହା ହାଇକୋର୍ଟରେ ଆପଣଙ୍କର ଜଣେ ଷ୍ଟାଣ୍ଡିଂ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ ଦାୟିତ୍ୱ ଦେବା ପାଇଁ ଯେଉଁ ଆମର ଦାବି ଅଛି, ତାକୁ ମଧ୍ୟ ଆଜି ଆମେ ଦୋହରେଇଛୁ। ଯେପର୍ଯ୍ୟନ୍ତ ସରକାର ରାଜି ନ ହେଇଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଧାନସଭା ଗୃହରେ ତାହାର ଆନ୍ଦୋଳନ ଏବଂ ତାହାର ଏଠି ଆମର ଦାବି ରହିବାଟା ଆମର ସେଇଭଳି ବଳବତ୍ତର ରହିବ। ପାର୍ଟିସିପେଟ୍ ଚାଲିଛି, ଆଲୋଚନା ଚାଲିଛି। ମୁଁ ଇନିସିଏଟ୍ କରିକି ଆସିଲି, ଆମର ଅନ୍ୟ ସଦସ୍ୟମାନେ ମାନ୍ୟବର କହୁଛନ୍ତି ଏବଂ ଯଦି ମନ୍ତ୍ରୀଙ୍କର ଶେଷ ଉତ୍ତରରେ ଆମେ ସନ୍ତୁଷ୍ଟ ନ ହେବୁ, ତାହେଲେ ନିଶ୍ଚିତ ଭାବରେ ବିଧାନସଭାରେ ପୁଣି ଆଉଥରେ ଆମେ ହଟ୍ଟଗୋଳ କରିବୁ।